ହାଇ ଫ୍ରେଣ୍ଡ, ଆଜି ହେଉଛି ସେ ଟୁନୁ ଯେଉଁ ଭାଣିଜୀର ହେଉଛି ଆଜି ବାହାଘର। ମଙ୍ଗଳପାଗ ଗୋଟେ ଦିନରେ କରାହେଉଛି। ବର୍ତ୍ତମାନ ସେମାନେ ଆସିକି ପହଞ୍ଚିବେ, ଆମ ଘରେ ଆସିକି ପହଞ୍ଚିବେ। ଆସିଲା ପରେ ତାଙ୍କ ମଙ୍ଗୁଳି କାମ ଆରମ୍ଭ ହେବ। ସେ ଆମ ଘରେ ଆସିକି ପହଞ୍ଚିବେ। ବର୍ତ୍ତମାନ ଆଜି ହେଉଛି ତା'ର ମଙ୍ଗଳ ପାଗ ଆଉ ବାହାଘର ଦୁଇଟା ଯାକ ରହିଛି। ଆସିକି ପହଞ୍ଚିବେ, ତାପରେ ଦେଖିବା କେମିତି କ'ଣ ମଙ୍ଗୁଳି କାମ କରାହେଉଛି, କ'ଣ କେମିତି ଦେଖିବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆଙ୍କୁ ତ ଚିହ୍ନିଥିବେ। ଇଏ ହେଉଛନ୍ତି ଆମର, ଜାଣିପାରୁଥିବେ, ଇଏ ହେଉଛି ଆମର ଭାଉଜ, ବଡ଼ ଭାଉଜ। ଆଉ ବର୍ତ୍ତମାନ ଇଏ ବଡ଼ ଭାଉଜ ଆସିକି ପହଞ୍ଚିଲେ। ତାପରେ ଦେଖ, ଇଏ ହେଉଛି ମୋ ଭଉଣୀ, ବଡ଼ ଭଉଣୀ, ଆ ନାଁ ହେଉଛି ବାଇନଦେଇ। ଆସିକି ଏମାନେ ସବୁ ପହଞ୍ଚିଲେ ତ ଖାଲି ଅପେକ୍ଷା କରିଛି, ସେମାନେ ଆସିଲା ମାନେ ଆମର ମଙ୍ଗୁଳି କାମ ଷ୍ଟାର୍ଟ ହବ, ଆରମ୍ଭ ହବ। ଆଉ କ'ଣ ଭାଉଜ କୁହ, ଭାଉଜ କ'ଣ ଖବର କୁହ?
ଭାଉଜଙ୍କ ମନ ଦୁଃଖ, ଭାଇ ନାହାନ୍ତି।
ଭାଇ ବର୍ତ୍ତମାନ ଦୁବାଇ ପଳେଇଛନ୍ତି। ଭାଉଜଙ୍କ ମନ ଦୁଃଖ ବହୁତ, କ'ଣ କରିବା ଆଉ, ଭାଇ ପଳେଇଛନ୍ତି ବହୁତ। ଭାଇ ଯୋଉ ପ୍ରାଙ୍କି ସୁଶାନ୍ତ ଯୋଉ ଦେଖୁଛନ୍ତି, ସିଏ ହେଉଛନ୍ତି ପ୍ରାଙ୍କି ସୁଶାନ୍ତର ମେନ୍ ହିରୋ, ଆଉ ଇଏ ହେଉଛନ୍ତି ହିରୋଇନ୍। ଆଉ
ଏଇଟା ଛାଡ଼ିବ, ଏଇଟା ଛାଡ଼ିବ।
ହଁ, ଇଏ ହେଉଛନ୍ତି ହିରୋଇନ୍। ବର୍ତ୍ତମାନ ତ ବା ଇଏ ହେଉଛି ମୋ ଭାଉଜ। ବର୍ତ୍ତମାନ ଇଏ ଆସିକି ପହଞ୍ଚିଲେ। ଆମେ ତ ଭୁବନେଶ୍ୱର ଆସିକି ପହଞ୍ଚିଲୁଣୁ, ଆଉ ଇଏ ଆସିକି ପହଞ୍ଚିଲେ। ତ ବର୍ତ୍ତମାନ ସେ ଭାଣିଜୀ ଆମର ମଙ୍ଗୁଳି ଭାବେ ଘରକୁ ଆସିବ, ମଙ୍ଗୁଳି କାମ ଷ୍ଟାର୍ଟ ହେବ। ସବୁ ରେଡ଼ି ରାଡ଼ି କରାହେଉଛି। ସଞ୍ଜୁ ମ୍ୟାଡ଼ାମ୍ ବର୍ତ୍ତମାନ ତାଙ୍କର ଚଲେଇଛନ୍ତି, ତାଙ୍କ କାରବାର ଚଲେଇଛନ୍ତି ରୋଷେଇ। ବର୍ତ୍ତମାନ ପୂଜା ପାଇଁ ସବୁ ଜିନିଷ ସବୁ ରେଡ଼ି ହେଇକି ରହିଛି ମଙ୍ଗୁଳି ଫଙ୍ଗୁଳି ହେବା ପାଇଁ। ହଉ, ସେ ଆସନ୍ତୁ ଦେଖିବା। ଇଏ କିଏ? ଦେଖନ୍ତୁ, ଆମ ଭଉଣୀ ଜଣେ। ଇଏ ବର୍ତ୍ତମାନ ଆସିକି ଇଏ ବି ବାହା ହେଇଛନ୍ତି ପୂର୍ଣ୍ଣିମା। କବି ଟିକେ ଦାନ୍ତ ଦେଖେଇଲୁ।
ସେ କବି ସେ ଛାଡ଼ିଦେବେ ଇଏ ତମେ ଭାଇ।
ନା ନା, ଛାଡ଼ିବିନି, ଛାଡ଼ିବିନି।
ଯୋଉ କଣ କହୁଥିଲି କହିଲ, ଗାମୁଛା।
ଭଲ ଭଲ, ବଢ଼ିଆ ହେଇଛି।
ପୁରା ଫୁଲ ବଡିଟା।
ବଢ଼ିଆ ହେଇଛି। ହଁ, ରେଡ଼ି ରେଡ଼ି, ହଁ ବାସ୍।
ଚାଲିଛି ମଙ୍ଗୁଳି କାମ। ଦେଖନ୍ତୁ, ମଙ୍ଗୁଳି କାମ ଚାଲିଛି। ସେ ଆମ ଘରେ ବର୍ତ୍ତମାନ ମଙ୍ଗୁଳି ହେଉଛନ୍ତି। ସମସ୍ତେ ଗାଁର ଲୋକ ଆସନ୍ତି, ଆମ ଭାଉଜ ଘରକୁ ବି ଆସିଛନ୍ତି, ସଞ୍ଜୁ ବି ଅଛି, ସମସ୍ତେ ଅଛନ୍ତି। ମଙ୍ଗୁଳି କାମ ଚାଲିଛି। ଦେଖନ୍ତୁ, ମଙ୍ଗୁଳି ଆମ ଘରେ ବର୍ତ୍ତମାନ ଟୁନୁ ମଙ୍ଗୁଳି ହେଉଛି।
ନାଇଁ, ମୁଁ ଦେଖୁଛି ଆଉ କ'ଣ କରୁଛନ୍ତି।
ସଜେଇ ହେବି, ମୋ ମଥାରେ ଓଢ଼ଣା ଦେବି ଶାଶୁ।
ଦେଖନ୍ତୁ, ବର୍ତ୍ତମାନ ଆମ ଭାଉଜ ବର୍ତ୍ତମାନ ରୋଷେଇ କରୁଛନ୍ତି। ମଙ୍ଗୁଳି କାମ ତ ସରିଯାଇଛି, ତାପରେ ରୋଷେଇ ହେଉଛି। ସମସ୍ତଙ୍କୁ ପିଠା ବନେଇକି ଦଉଛନ୍ତି। ଦେଖ, କରିଦେଇଛ ତ? ପିଠା ବନେଇକି ଦଉଛନ୍ତି। ଦେଖ, ବଢ଼ିଆ ପିଠା ବନଉଛନ୍ତି। ତା ସହିତ
ଆସିବ ବା ଜମା କରନା।
ପିଠା ବନା ହେଇଛି। ଦେଖନ୍ତୁ, ମନା କରୁଛନ୍ତି, କରନି ଆଉ। ସେ ନିଜେ ଗୋଟେ ବ୍ଲଗ ବନେଇ ଦେଇଛନ୍ତି। ଓକେ, ଦେଖନ୍ତୁ, ବାଏ ଭାଇ। ପିଠା ବର୍ତ୍ତମାନ ବନାଗଲା, ପିଠା ଖିଆ ହେଉଛି, ସରିଲା। ତାପରେ ମୁଁ ଦେଖିବି ବାହାଘର କେମିତି କ'ଣ ହେବ ଦେଖିବି। ବାଏ। ଅଧା ହେଇଯାଇଛି, ତାପରେ ଦେଖିବା ମଙ୍ଗୁଳିରେ କ'ଣ କ'ଣ କରାହେଉଛି ଦେଖିବା। ଚାଲନ୍ତୁ ଦେଖିବା।
ଏଇଟା ଖୋଲି ତାକୁ ପିନ୍ଧେଇବ। ଏଇଟା ଖୋଲି ପିନ୍ଧେଇବ। ଗୁରୁବାର ତ ଆଜି ଖୋଲନ୍ତି ନା?
ବର୍ତ୍ତମାନ ପୂଜା କରାହବ ବର୍ତ୍ତମାନ।
ଦେଖନ୍ତୁ, ମଙ୍ଗୁଳିରେ ପୂଜାର ଆୟୋଜନ ଚାଲିଛି। ପୂଜା କରାହବ। ଟୁନୁକୁ ବର୍ତ୍ତମାନ ବନ୍ଦା ହବ, ପୂଜା କରାହବ। ସମସ୍ତେ ବସିଛନ୍ତି। ଦେଖନ୍ତୁ, ଟୁନୁ ବର୍ତ୍ତମାନ ମଙ୍ଗୁଳି ହେଇକି ଆସିଲା। ବର୍ତ୍ତମାନ ପୂଜା ଆରମ୍ଭ ହବ, ଦେଖନ୍ତୁ।
ଦୁବ ବରକୋଳି ପତ୍ର ତା ମୁଣ୍ଡ ଚାଉଳ ମିଶେଇ ସବୁ ଫୋପାଡ଼େ, ଗୁଳୁ ଗୁଳୁ ପକା। ତା ମୁଣ୍ଡରେ ଟିକେ ଶାଢୀଟା ପକେଇ ଶାଢୀଟା ପକା ତା ମୁଣ୍ଡରେ। କନିଆ ହେଲା। ଆଉ
ଏଇଠି ପେଟ ପୁରା ଖାଇଦେ, ଆଉ ତ ଖାଇପାରିବୁନି।
ହଁ, ଖୋଇ
ଲଗେଇକି ଆଣ ଫାଣ ନେଇଯାଇଥିଲୁ।
ଯାଉଛି ବା।
ସେ ଘରେ ଖାଇବ।
ଏଠି ବାବୁ ଅଧା ଚୋବେଇବ।
କଣ କରାହେଇଛି ଏଟା?
ବାବୁର
ନା ନା, ଆଉ ସକାଳୁ ଆଇଲାଣି, ଆସିକି ଯୋଗାଡ଼।
ଚାଉଳ ଫୋନ କରି ଆଣ ଫାଣ
ଇଏ ଏବେ ଆଇଲେ। ଆଣ ବା ଏତେ ବେଶୀ ରଖିଛନ୍ତି, ସମସ୍ତେ ଖାଇବେ। ଖାଇନାହାନ୍ତି।
କିଏ ଏବେ?
ଝିଅକୁ ବାହାଘର କରିବୁ ନା?
ମା ମା ମାମୁଁ କଣ ଆଉ ଥରେ କହିଲୁ ମାମୁଁ, ଆଉ ଥରେ କହିଲୁ।
ଏଇଟା ତୁ ଗୁଗୁନୁ ଗୀତି ଆଇଲ ଆ ଭାଇ,
କଣ?
ଗୁଗୁନକୁ ଗୀତି ଆଇଲ ନାଗିଥାନ୍ତା ଦି ଜଣ ଯାକ।
ଗୁଗୁନୁ କିଏ?
ନା ନା, ଟୁନୁ।
ସକାଳୁ ଖାଇଥିଲୁ?
ଖାଇଦେ, ପେଟ ଖାଇଦେ, ଆଉ ରାତି ଖାଇବୁନି ମଙ୍ଗଳ।
ଖାଇଦେ, ଖାଇଦେ। ହଁ, ହାତରେ ଅଛି, ଖାଇଦେ। ହଁ, ଖାଉ, ପେଟ ପୁରା ଖାଇଦେ।
ଟୁନୁ, ପେଟେ ଖାଇଦେ। ମାମୁଁ ମାମୁଁ ମାନେ ସାଙ୍ଗ, ସବୁ ସାଙ୍ଗ।
ପାଣି ଗ୍ଲାସ ତୁ ତୋର ଖପାଡ଼।
ଭାଉଜ ଭଲ ନା?
କଣ କହ?
ଭାଉଜ ଭଲ। ଆଉ ଭାଉଜ ଭଲ ହେଲେ ଆଗକୁ ପଳେଇଥାନ୍ତା କୋଉ ବାଟେ କିଛି।
ରୋଷେଇ କରୁନି, ସେ ଶାଶୁଘରେ କରିବ ତମେ ଏକୁଟିଆ?
ସବୁ ପଳେଇକି ବାହା ହଉଛି, କହିଲା ମୁଁ ରୋଷେଇ ବାସ ଜାଣିନା, ମତେ ପାଠ ପଢେଇବ, ଚାକିରି କରେଇଦବ। ସେ କହିଲା ହଉ।
ନା ନା, ସେ ପଢିବ ଆପଣ।
ପଢିବ ବା, ସେଠି ପଢେଇବ ନେଇକି।
ପଢିକି
ପାଠ ପଢେଇବ, ତାକୁ ଚାକିରି କରେଇଦବ। ଇଏ ଜାଣିନି ଘର ଦାୟିତ୍ୱ।
କେତେ ପଢିଛି?
ବିଏସସି କରୁଛି।
ନାଇଁ, ଫେର ଯାଇ କରିବ ସେଠି ସରିଲା, ଆଉ ତା ଦି ଆଡୁ ଚାକିରି କରିବ।
ପାଠ ଭଲ ହବା ତାରେ ଭଲ କଥା।
ଦେଖନ୍ତୁ, ଇଏ ବର୍ତ୍ତମାନ ଆମ ଭଉଣୀ କଣ କହୁଛନ୍ତି, କହିଲ ଟିକେ।
ସ୍ତ୍ରୀ କି ନେଇକି ରଖିଛୁ ସେଠି, ଏବେ କହୁଛୁ ଭଉଣୀ କରିକି ରଖୁନୁ।